ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ଆମର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଭଲରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ପ୍ଲିଜ୍ ଆମ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓ ପ୍ରଥମରୁ ଶେଷ ଯାଇ ନିଶ୍ଚୟ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଏଠି ଯେଉଁ ନୂଆ ମାଟି ପଡ଼ିଥିଲା, ତ ବର୍ଷା କାଲି ଜୋରସୋରେ ହେଇଛି। ଏଠି ବର୍ଷା ଏଥିରେ ମାଟି ସବୁ ଏତେ କାଦୁଅ ହେଇଯାଇଛି ଯେ ସେଠି ଆଜି ଫୁଲ ବି ତୋଳି ହେଲା ନାହିଁ। ତ ପରି ଆସି ତା ଗୋଡ଼ ବି ଏଠି ପଶିଗଲାଣି। ବାସ୍, କ'ଣ ହେଇଛୁ ରେ? ତତେ କିଏ କହିଲା ଏଠି ଆସିବା ପାଇଁକା? ତ ଦେଖନ୍ତୁ ପରୀର ଅବସ୍ଥା କ'ଣ ହେଇଛି। ତୁ ଏଠି କାହିଁ ଆସିଥିଲୁ? ଦେଖନ୍ତୁ ପରୀର ଅବସ୍ଥା କେମିତି ହେଇଛି। ଆଉ ଯାଇପାରିବୁ ନା?
ଜେଜେ ସବୁ ଭେଣ୍ଡି ଗଛ ଆଉ କାକୁଡ଼ି ଗଛ ଲଗେଇଛନ୍ତି। ମାମା ଏବେ ତାକୁ ସବୁ ପାଣି ଦେଉଛନ୍ତି।
ବାପା, ଆଉ ସବୁ ଗଛ ଲାଗିଲେନି? ଏଇ ଗଛ ଗୁଡ଼ା ଅଛି ଆଉ।
ଏଇଠି ବି ଆହୁରି ଗୋଟେ ଗଛ ଅଛି।
ଦି ଜାଗା ଏଇଠି ସେଠି ଲଗେଇଛନ୍ତି ତ। ଆଉ ସେପଟେ ଦିଆହବ ପାଣି? ଦିଆହବନି?
ମାମା, ବାଇଗଣ ହେଇଛି। ଜେଜେ କ'ଣ କହୁଥିଲେ, ତୋଳି ନିଅ, ବୁଢ଼ା ହେଇଯିବ।
ଗୋଟେ ତ ହେଇଥିଲା ଆଣିଥିଲି, ଆଉ ଏଇଠି ହେଇଛି। ପୋକ ଲାଗିଗଲାଣି ବାପା।
ବାଇଗଣ
ହୁଁ, ଏଇ ପୋକ ଲାଗିଗଲାଣି।
ସେଇଟା ନିଅନି।
ବିଷ ଦିଆହବ। ଏତେ ମାନେ ଆମେ ଏଠି ବସିଛେ। ଘର ପଛପଟେ ବାଡ଼ି ଅଛି, ସେଠି ବିଲ ପାଖାପାଖି, ତ ବିଲ ପଟୁ ପବନ ଆସେ। ଏଠି ଆମେ ଗଛରେ ସବୁ ପାଣି ଦେଇକି ଆସିଲେ, ଜୋରସେ ଗରମ ହେଉଛି। ଆଉ ଭାବିଲି ଏଇଠି ଟିକେ ବସିକି ଯିବା, କାହିଁକି ନା ପବନ ଯେଉଁ ଲାଗେ, ଶାନ୍ତି ଲାଗେ ଟିକେ ବସିବା ପାଇଁକା। ବିଲ ଅଛି ତ ଏପଟେ। ଆଉ ଏପଟେ ବି ଆଜି ଲୋକ ଆସିଲେ ସବୁ। ଏଠି ବାଉଁଶ ଗଛ ଅଛି ଯେଉଁ, ସେ ବାଉଁଶ ଗଛ ସବୁ ଶୁଖିଗଲାଣି। ତ ଆଜି ଲୋକ ଆସିଥିଲେ ସବୁ ୟାକୁ ହାଣିବା ପାଇଁକା। ଅଳ୍ପ କିଛି ହାଣିଛନ୍ତି। କଣ୍ଟା ସବୁ ପଡ଼ିଥିଲା, କଣ୍ଟା ଗୁଡ଼ା ସବୁ ବାପା ତାକୁ ସବୁ ନିଆଁ ଲଗେଇକି ଜାଳି ଦେଉଛନ୍ତି, କାହିଁକି ନା ପିଲାମାନେ ମାରିବେ କରିବେ। ତଥାପି ବି ଫନି ଟିକେ କଣ୍ଟା ଗୋଟେ ଗୋଡ଼ରେ ଗଳି ଯାଇଛି, ବାଉଁଶ କଣ୍ଟା। ତ ଆଜି ଠିକ୍ସେ ଚାଲି ପାରୁନାହିଁ, ତା ଗୋଡ଼ ବଥା ହେଇଗଲାଣି। ସେଥିପାଇଁକା ଏଠି ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ପରେ କଥା ହେବା।
ମାମା, କ'ଣ କରୁଛ? ତ ମାମା ଏଠି ସିଲେଇ କରୁଛନ୍ତି, ତାଙ୍କ କାର୍ଯ୍ୟ ସେ ଆରମ୍ଭ କରିଦେଲେଣି।
ଆସିଲୁଣୁ? ଭଲ ଲାଗୁଛି ଗୋଡ଼? କଣ୍ଟା ଫୁଟି ଯାଇଥିଲା, ଯୋଉ ବାଉଁଶ କଣ୍ଟା ଯାଇଥିଲା ସେଠିକି ନା, ତା ଗୋଡ଼ରେ ବାଉଁଶ କଣ୍ଟା ଫୁଟି ଯାଇଛି। କହୁଥିଲା ବଥା ବୋଲି। ମୁଁ କହିଲି ଦେଖା ମତେ କୋଉଠି ହେଇଛି, ନହେଲେ କଣ୍ଟାଟା କାଢିଦେବି। ଶୁଣୁନାହିଁ।
ଚପଲ ମାଡ଼ିକି ଗଲାନି।
ଚପଲ ମାଡ଼ିବି ବୋଲି କଣ୍ଟା ବାହାର କରିଦେଇଛନ୍ତି। ବାପା ବାହାର କରିଦେଇଛନ୍ତି କଣ୍ଟା, ଆଉ ବଥା ଟିକେ ରହିଛି, ସେଥିପାଇଁ ମୁଁ ବୋରୋପ୍ଲସ୍ ଲଗେଇ ଦେଇଥାନ୍ତେ।
ମାମା, ଆଜି ପଣା ହବ ନା?
ହଁ, ସନ୍ଧ୍ୟାବେଳକୁ ହବ। ଏବେ କଣ, ଏବେ ସନ୍ଧ୍ୟା ଦିଆ ସରିଲା ପରେ ଯାଇ ପଣା ହବ।
ବାବାଙ୍କୁ କହିଛ ନା ଆଣିତେ?
ବାପା ନେଇ ଆସିବେ, କହିଛି ନେଇ ଆସିବେ ଆସିଲା ବେଳେ।
ମୋ ବାର୍ଥଡେ ଆଉ ଅଳ୍ପ ଦିନ ରହିଲା, ଡ୍ରେସ୍ କେବେ ଆଣିବ ବାବାଙ୍କ ସାଙ୍ଗରେ ଯାଇକି?
ଯିବା, ଆ ଭିତରେ କେବେ ଯିବା ଆଉ ଯାଇକି ନେଇ ଆସିବା।
ତ ବର୍ତ୍ତମାନ ଆମର ବେଲପଣା ହବ। ମାମା ଏବେ ସବୁ ବେଲରୁ ବାହାର କରୁଛନ୍ତି।
ଅପା, ଏଇଠି ସବୁ ପୋକ ଲୋ।
କେଉଁଠୁ ଆଣିଥିଲ ଲୋ ବେଲ?
ମନ୍ଦିର ଯାଇଥିଲେ, ଏ ବେଲ ଆଣିଥିଲେ। ଏଗୁଡ଼ା ସବୁ ପୋକ ସବୁ ହେଇଯାଇଛି ତ, ବଡ଼ ବଡ଼ ପୋକ ଗୁଡ଼ା ହେଇଯାଇଛି ଲୋ।
ଆଉ ତମେ କେଉଁଠୁ ଆଣିଥିଲ ତାହେଲେ ଯାଇ ସେଇଠୁ ଦେଖିବ, ଆଉ ବେଲ ଅଛି କି?
ସେଠି ସବୁ ଏ ବୁନ୍ଦି ଝୁରି ନହେଲେ ଦେଇଦେଲେ ଖାଇଦେବେ ଛୁଆ। ଆଉ ଆଣ ଜାଗା ଆଣରେ, ବୁନ୍ଦି ଝୁରି ଖାଲି ଖାଇଦିଅ।
ତ ଆପଣମାନେ ଦେଖିଲେ କି ଆଜି ଆମର ବେଲପଣା ହେଇପାରିଲା ନାହିଁ, ବେଲକୁ ସବୁ ପୋକ ପାଇଲା। ସମସ୍ତଙ୍କର ଆଶା ଥିଲା ବେଲପଣା ପିଇବା ପାଇଁ, କିନ୍ତୁ ଆଜି ସମସ୍ତଙ୍କର ଆଶା ଭାଙ୍ଗିଗଲା, ବେଲପଣା ହେଇପାରିଲା ନାହିଁ। ଆଉ ଆମେ ସମସ୍ତେ ଝୁରି ବୁନ୍ଦି ଖାଇଦେଲୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।